ଜୟ ଜଗନ୍ନାଥ। ଏବେ ବସ୍ ଛାଡ଼ିବ, ଦେଖିପାରୁଥିବେ। ଦେଖନ୍ତୁ ଏବେ। ପହଞ୍ଚି ଦର୍ଶନ କରିକି ଆସିଛୁ, କାରଣ ସେଠି ଫୋନ୍ ଏଲାଉ ନାହିଁ ତ ସେଥିପାଇଁ। ଦେଖିପାରୁଥିବେ, ମନ୍ଦିର ଏବେ ଯାଉଛୁ ଆମେ। ଦେଖିପାରୁଥିବେ, ଏଟା ବି ମନ୍ଦିର ଅଛି। ସବୁ ବୁଲିକି ଏ ମନ୍ଦିର ଭିତରୁ ଫୋନ୍ ଏଲାଉ ନାହିଁ ତ ସେଥିପାଇଁ ଆମେ ଫୋନ୍ ନେଇନୁ। ଏଠି ନଡ଼ିଆ ଯୋଉ ମାନସିକ ନଡ଼ିଆ ସବୁ ଏଠି ଛଡ଼ା ଯାଉଛି।
ମାନସିକ ନଡ଼ିଆକୁ ମା ଦୁଆରଖୋଲି ମନ୍ଦିର ନିକଟରେ ଭୋଗ ଲାଗି କରିବାର ବନ୍ଦୋବସ୍ତ କରାଯାଇଛି। ତେଣୁ ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଅନୁରୋଧ, ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କୁ 100 ନଡ଼ିଆକୁ ମା ଦୁଆରଖୋଲି ମନ୍ଦିର ନିକଟକୁ ପଠାନ୍ତୁ। ସେଠାରେ
ଦେଖିବା ତ ସବୁ ଯାଉଛନ୍ତି ଆଗରେ ମାମୁଁ, ଇଏ ହଉଛି ଛତୁଆ। ଏଇ ଝିଅଟା ହଜି ଯାଇଥିଲା ହିଁ। ଦେଖିପାରୁଥିବେ, ଏଠି ମନ୍ଦିରକୁ ଏଲାଉ ନାହିଁ, ଦେଖିପାରୁଥିବେ।
ଗୋଟେ ଛୋଟ ଝିଅଟି କାନ୍ଦୁଥିବା।
ହେଲା ତ ଏବେ ଆମେ ଗୁଣ୍ଡିଚା ଘାଇ ଯାଉଛୁ। ଦେଖିପାରୁଥିବେ, ରୋଡ ଗୁଡା କେମିତି ହେଇଛି ସବୁ। ଗୁଣ୍ଡିଚା ଘାଇ। ଏଠି ସବୁ ଠିଆ ହେଇଛନ୍ତି ମାଇଁ ହେରିକା, ବାବୁଲି ବାପା ହେରିକା ସେଲ୍ଫି ନେଉଛନ୍ତି ସବୁ ସେପଟରେ। ଦେଖିପାରୁଥିବେ, ଏଇଟା ହଉଛି ଗୁଣ୍ଡିଚା ଘାଇ, କେତେ ତଳ ଅଛି ଦେଖିପାରୁଥିବେ ତ। ସାନ ଘାଗରା ଯାଉଛି, ଦେଖିପାରୁଥିବେ ରୋଡଟା ପୁରା ସୁଟ ହେଇଛି, ମାନେ ମସ୍ତ ମସ୍ତ, ମାନେ ଦେଖିବେ ତ ମାନେ ଇଚ୍ଛା ହଉଛି ରହିଯିବା ପାଇଁ ଏଇଠି ଯେମିତି। ଏଠି ସାନ ଘାଗରା ନା ପହଞ୍ଚି ଯାଇଛୁ।
ଆମେ ସାନ ଘାଗରା ଚାଲିଛୁ।
ବନ୍ଦ ଅଛି କ'ଣ ପାଇଁ ଗୋଟେ। ଦେଖିପାରୁଥିବେ ସାନ ଘାଗରା। ଦେଖନ୍ତୁ, ଏବେ ଆମେ ଟିକେଟ୍ ଦେବୁ, ଟିକେଟ୍ ଦେଲା ପରେ ଏଣ୍ଟ୍ରି ଅଛି। ତ ଏବେ ଆମେ ଯାଉଛୁ। କ୍ରିଶୁ କେମିତି ହଉ ଦେଖନ୍ତୁ, ଦେଖିପାରୁଥିବେ ଏଠି। ଯାଉଛୁ ଏବେ। ଦେଖିପାରୁଥିବେ, ଯାଉଛୁ। ଦେଖିପାରୁଥିବେ, ଏଠି ମାନେ ପାଣି ଭିତରେ ହଉଛି ଶିବ ଅଛନ୍ତି। ଏପଟ ସାଇଡ୍ ବୋଟିଂ ହଉଛି। ଏଇଠି ସବୁ ସମସ୍ତେ ଗ୍ରୁପ ଫଟୋ ଉଠଉଛନ୍ତି, ସବୁ ବସିଛନ୍ତି। ମାଇଁ ଏଠି ବସିଛନ୍ତି, ସେ ବସିଛନ୍ତି। ଏତିକି ଆମର ଆସିଥିଲେ ସବୁ। ଏ ବୋଉ କାକୁଡ଼ି ହଉଛନ୍ତି, ମାମୁଁ ସେପଟୁ ପଳେଇ ଯାଇଛନ୍ତି। ହଉ, ଦେଖୁଛୁ ଲୋକ ସବୁ ଆସୁଛନ୍ତି ଯାଉଛନ୍ତି। ଏଇଟା ଆମେ ଚାଲି କେତେ ବାଟ ପହଞ୍ଚିଗଲୁ, ଆହୁରି ବାଟ ଅଛି। ଆଇଲ ଲୋ, ଆଇଲ ଲୋ। ଏ ଦେଖନ୍ତୁ ଏ ମାଙ୍କଡ଼। ଦେଖୁଛୁ, ଆମେ ଯାଉଛୁ, ବାଟ ବହୁତ ମାନେ ପୁରା ମସ୍ତ ଅଛି। ପାଖକୁ ଯାଇ ଦେଖଉଛି, ଦେଖିପାରୁଥିବେ ତ। କରିବୁ। ହଁ ଅଙ୍କଲ ଦେଇଛୁ। ଏବେ ଆମେ ବୋଟିଂ କରୁଛୁ।
ମାର ମାର ମାରନୁ, ଜୋରେ ମାର।
ଦେଖିବ ତ ବୋଟିଂ। ଏପଟେ ମାଇଙ୍କର ମୋର ମାଲ ଡର ଲାଗୁଛି।
ମାର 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 ମାର।
ଇଆଡ଼େ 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 ଦେଖିପାରୁଥିବେ, ମାମୁଁ ବସିଛନ୍ତି ଏପଟେ, ବସିଛି ମଖନ, ମୋ ଭାଇ, ସାନ ଭାଇ, ଆଉ ଇଏ ମାମୁଁ ମାନେ ଛତୁଆ। ତ ମାଇଙ୍କର ମାଇଁ ଟିକେ ଅନା ଏପଟକୁ, ମାଇଁ ଏପଟକୁ ଅନା, ମାଇଁ ଏପଟକୁ ଅନା। ମାଇଙ୍କର ମୋର ବୋଟିଂ କରୁଛି ଏପଟରେ। ବହୁତ ପାଣି ଅଛି, ଏଠି ଶିବ ଅଛି, ଦେଖିପାରୁଥିବେ। ଖଣ୍ଡାଧର ଯୋଉ ୱାଟରଫଲ୍ ଯାଉଛି, ଦେଖିପାରୁଥିବେ କେମିତି ହେଇଛି। ମାନେ ଏଇ ବାଟ ଯିଏ ଆସିବ ସତରେ ଦିନେ ଆସିଲେ ଆଉ ଆସିବାକୁ ଇଚ୍ଛା ହବନି ଆଲୁ।
ପହଞ୍ଚି ଯାଇଛୁ। ଚାଲି ଚାଲି ଯାଉଛ, ଯାଉ ଚାଲି ଚାଲିଆ। ସିଆଡ଼େ ବି ଲୋକ ଆସୁଛନ୍ତି, ଇଆଡ଼େ ବି ଆସୁଛନ୍ତି। ମାନେ 2-3 କିଲୋମିଟର ବୋଧେ ଗାଡ଼ି ଛାଡ଼ିଲା ପରେ ବେଶୀ କିଲୋମିଟର, 4 କି 5 କିଲୋମିଟର ଚାଲିଲି, ଆହୁରି ଅଛି ବାଟ। ଦେଖିପାରୁଥିବେ ପାଣି। ମୁଁ ଯାଉଛି, ଯଦି ଯାଇପାରିଲି ଗଲି, ପୁରା ଭିଡ଼ିଓଟା ଦେଖେଇବି ଆପଣଙ୍କୁ। ଯଦି ନ ଯାଇପାରିଲି, ଦିଦା ମାଇଁ କହୁଛନ୍ତି ବିଷ ଖାଇ ମୋର ଏଇ ପାହାଚ ଯିଏ ଆସିବ। ମାନେ ବହୁତ ବାଟ। ମୁଁ ଆପଣମାନଙ୍କ ପାଖରେ ଆଉ ଅଳ୍ପ ବାଟ ଅଛି, ମୁଁ ନେଇକି ଯାଉଛି ଦେଖିବା ପାଇଁ। ଦେଖନ୍ତୁ, ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ। ମୋ ଛାତି ପୁରା ଜୋର ପିଟି ହେଉଛି, ମାନେ ଆଉ ନିଶ୍ୱାସ ନେଇ ହେଉନି। ଦେଖିପାରୁଥିବେ।